ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଅମୃତା ଏବଂ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ୍। ପ୍ରାୟତଃ ଜୋରସୋରରେ ଆପଣମାନଙ୍କର ପ୍ରସ୍ତୁତି ଚାଲିଥିବ। ବେଳେବେଳେ ଆପଣମାନେ ଛୋଟ ଛୋଟ ବିଷୟକୁ ମଧ୍ୟ ଧ୍ୟାନ ଦେଉନଥିବେ। ତ ସେମିତି ଏକ ବିଷୟ ଆଜିର ଆମର ଭିଡ଼ିଓର କାର୍ଯ୍ୟ, ଉଦ୍ଭିଦର ଗଠନ ଏବଂ ତାର ପ୍ରତିପୋଷଣ। ମନେ ରଖନ୍ତୁ, ଆଜି ପଢ଼ିବା ଆମେ ଉଦ୍ଭିଦର ଗଠନ ଏବଂ ପ୍ରତିପୋଷଣ। ଏହା ପେପର 1, ପେପର 2 ଦୁଇ ଜଣଙ୍କ ପାଇଁର ଆବଶ୍ୟକତା ଅଛି। ଯଦି ଆପଣ EVS କାଟାଗୋରୀକୁ ଯିବେ, ତାହେଲେ ଆପଣଙ୍କର ଏଇଟା ପେପର 1। ଯଦି ଆପଣ ସାଇନ୍ସ କାଟାଗୋରୀରେ ଅଛନ୍ତି, ଏଇଟା ହେଉଛି ଆପଣଙ୍କର ପେପର 2। ବୁଝିଲେ ନା? ତ ପେପର 2 ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ସାଇନ୍ସ ବ୍ୟାକଗ୍ରାଉଣ୍ଡର, ତ ସେମାନଙ୍କ ପାଇଁ ଏଇଟା ରହୁଛି। ତ ସାଧାରଣତଃ ଏଇଟା ବାୟୋ ଉପରେ ରହୁଛି। ଓକେ, ତ ଯିବା ପ୍ରଥମ ପଏଣ୍ଟ ନେଇକରି ଶେଷ ପଏଣ୍ଟ ପର୍ଯ୍ୟନ୍ତ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ମଜା ନିଅନ୍ତୁ, ଜାଣନ୍ତୁ କିପରି କ'ଣ କରାଯିବ। ଆଜ୍ଞା, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବାସ, ଯେଉଁ ଆପଣଙ୍କ ବାସସ୍ଥାନ ରହୁଛି ଏବଂ ଚତୁଃପାର୍ଶ୍ୱକୁ ଆପଣଙ୍କର କୁହାଯାଏ ପରିସଂସ୍ଥା। ମନେ ରଖନ୍ତୁ, ସର୍ଟକଟ୍ ପଏଣ୍ଟ ରହୁଛି। ପରିସଂସ୍ଥା କହିଲେ କ'ଣ ନା ଆପଣଙ୍କର ଉଦ୍ଭିଦ ଓ ପ୍ରାଣୀମାନଙ୍କର, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବାସସ୍ଥାନ, ଯେଉଁଠି ସେମାନେ ରୁହନ୍ତି। ତା ସହିତ ତତ୍ ସହିତ କ'ଣ ରହିପାରେ ଆପଣଙ୍କର? ତତ୍ ସହିତ ଚତୁଃପାର୍ଶ୍ୱ, ଯାହା ଯାହା ସେମାନଙ୍କ ଆଖପାଖରେ ରହୁଛି, ସେଇଟା ହେଉଛି ତାଙ୍କର ପରିସଂସ୍ଥା। ଯେମିତି ଆମେ ସାଧାରଣତଃ କହୁଥାଉ ପରିବେଶ। ପରିବେଶ କଲେ ଆମ ଆଖି ଆଗରେ ଯାହା ବି କିଛି ନଜର ଆସୁଛି, ଆମେ ତାକୁ ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା ଆବରଣକୁ ମଧ୍ୟ ଆମେ ୱାନ୍ ଟାଇପ୍ କହିପାରିବା। ତ ସେମିତି ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ବାସସ୍ଥାନ ଏବଂ ଚତୁଃପାର୍ଶ୍ୱକୁ ବା ତତ୍ସହିତ ଯେଉଁମାନେ ରହୁଛି ଚତୁଃପାର୍ଶ୍ୱ ବା ବାସସ୍ଥାନକୁ ଆମେ ନେଇ କହୁଛେ ପରିସଂସ୍ଥା। ଓକେ, ନେକ୍ସଟକୁ ଯିବା। ଯେତେବେଳେ କୌଣସି ପରିସ୍ଥାନର ତାପମାତ୍ରାର ଆର୍ଦ୍ରତା, ଆଲୋକ ଏବଂ ପୋଷଣ ଉପରେ ସେଠାରେ ଥିବା ଉଦ୍ଭିଦମାନଙ୍କର ଉପଯୋଜନ ନିର୍ଭର କରେ। ମନେ ରଖନ୍ତୁ, କୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ଏବଂ ପୋଷଣ ଉପରେ କିଏ ନିର୍ଭର କରେ? ସେଠାରେ ଥିବା ଉଦ୍ଭିଦମାନଙ୍କର ଉପଯୋଜନ ନିର୍ଭର କରେ। ଯେ ସେଥିପାଇଁ ତ ଆମେମାନେ ଏଇ ଯେଉଁ ଉଦ୍ଭିଦ ଜଗତକୁ ବିଭିନ୍ନ ରକମରେ ବିଭକ୍ତ କରୁଛୁ। ଯେମିତିକି ଆପଣଙ୍କ ଆକ୍ୱାଟିକ୍ ରହୁଛନ୍ତି, ଆକ୍ୱାଟିକ୍ ପ୍ଲାଣ୍ଟ ରହୁଛି, ଆପଣଙ୍କର ଡେଜର୍ଟ ପ୍ଲାଣ୍ଟ ରହୁଛି, ଆପଣଙ୍କର ମାନେ ଲ୍ୟାଣ୍ଡ ପ୍ଲାଣ୍ଟ ରହୁଛି, ଯେଉଁମାନେ ସାଧାରଣତଃ ଲ୍ୟାଣ୍ଡରେ ଥାଏ। ଡେଜର୍ଟରେ ଆପଣମାନଙ୍କ ଦେଖିଥିବେ, ଆପଣ ଆକ୍ୱାଟିକ୍ ଦେଖିଥିବେ, କେବଳ ଆପଣଙ୍କ ପାଣିକୁ ନେଇକି ବଞ୍ଚୁଥିବେ। ବୁଝିହେଉଛି? ମେରୁ ଅଞ୍ଚଳରେ ଉତ୍ତାପ, ମୃତ୍ତିକା, ଜଳର ଅଭାବ ହେତୁ ସେଠାରେ କୌଣସି ଗଛଲତା ନଥାଏ। କେଉଁଠି କେମିତି ଶୈବାଳ ଜାତୀୟ ଉଦ୍ଭିଦ ଆପଣଙ୍କ ଦେଖାଯାଆନ୍ତି। ଯଦି ଆପଣ ମେରୁ ଅଞ୍ଚଳକୁ ଯିବେ, ଦେଖନ୍ତୁ ଏଇଟା ଉପଯୋଜନ କଥା। ଯଦି ମେରୁ ଅଞ୍ଚଳକୁ ଯିବେ, ମେରୁ ଆପଣଙ୍କର କ'ଣ ନଥିବ ନା ସଠିକ୍ ରୂପରେ ଉତ୍ତାପ, ମୃତ୍ତିକା, ଜଳର ଅଭାବ ଅଛି, ତେଣୁ ଗଛଲତା ପ୍ରାୟତଃ ସେଠି ନଥାନ୍ତି। କେବଳ ଆପଣ ଯେମିତି ଶୈବାଳ, ଶିଉଳି ଜାତୀୟ ଜିନିଷ ଗୁଡ଼ିକ ଆପଣଙ୍କର ସେଠାରେ ଥାଏ, ଶୈବାଳ। ଅରଖ ଗଛର ପତ୍ରରେ କ୍ଷାରଳ ଥିବାରୁ ତୃଣଭୋଜୀ ପ୍ରାଣୀ ଏହାକୁ ଖାଆନ୍ତି ନାହିଁ। ମନେ ରଖନ୍ତୁ, ମାନେ ମୁଁ ଗୋଟେ ସର୍ଟକଟ୍ ଟାଇପ୍ର ଆପଣମାନଙ୍କର ପଏଣ୍ଟ ୱାଇଜ୍ ପଢ଼ଉଛି, ତ ଧ୍ୟାନ ଦେଇ ଶୁଣିବେ। ଅରଖ ଗଛର ପତ୍ରରେ କ୍ଷାରାଳ ଥିବାରୁ ତୃଣଭୋଜୀ ପ୍ରାଣୀ ଏଗୁଡ଼ିକୁ ଖାଆନ୍ତି ନାହିଁ। ଏହା ଏକ ଗଛ ହେଇଥିଲେ ମଧ୍ୟ ଏହାକୁ ସେମାନେ ଗ୍ରହଣ କରନ୍ତି ନାହିଁ। ଅରଖ ଗଛକୁ କ'ଣ ଅଛି? କ୍ଷାରାଳ, କ୍ଷାରକ ନୁହେଁ, କ୍ଷାରାଳ। ପରିସ୍ଥାନ ଅନୁସାରେ ଉଦ୍ଭିଦ ହେଉଛି ଆପଣଙ୍କର ତିନି ପ୍ରକାର। ଆଜ୍ ପର୍ ଦ ପରିସଂସ୍ଥା ବା ଆଜ୍ ପର୍ ଦ ଇକୋସିଷ୍ଟମ୍ସ। ଓକେ, ପରିସଂସ୍ଥା ଅନୁସାରେ ଆପଣଙ୍କର ଉଦ୍ଭିଦ ହେଉଛି ଆପଣଙ୍କର ତିନି ପ୍ରକାର। ଗୋଟେ ହେଉଛି ମରୁଜ, ଆର୍ଦ୍ରଭୂମି ବା ଆର୍ଦ୍ରଭୂମିଜ ଯାହା କହିପାରିବେ। ତିନି ନମ୍ବରଟା ହେଉଛି ଆପଣଙ୍କର କ'ଣ ନା ଡାଳଜ। ଓକେ, ପରିସଂସ୍ଥାକୁ ଭିତ୍ତି କରି ଆପଣଙ୍କର ତିନି ପ୍ରକାର ରହୁଛି। ଗୋଟେ ରହୁଛି ଆପଣଙ୍କର ମରୁଜ, ଆର୍ଦ୍ରଭୂମିଜ ଏବଂ ଆପଣଙ୍କର ଡାଳଜ। ପରିସ୍ଥାନର ଉପାଦାନ ଗୁଡ଼ିକୁ ଦୁଇଟି କାରକରେ ବିଭକ୍ତ କରୁଛି। ଏ ଯେଉଁ ପରିସଂସ୍ଥା ଅନୁସାରେ ଆପଣଙ୍କର ଗଛ ଗଲା, ବା ଆପଣଙ୍କର ପରିସଂସ୍ଥା ମଧ୍ୟରେ ଆମେ କେତେ ପ୍ରକାର ଉଦ୍ଭିଦ ଦେଖିପାରୁଛେ। ତା ଛଡ଼ା ପରିସଂସ୍ଥାର ଯେତିକି ଉପାଦାନ ରହିଲା, ମନେ ରଖନ୍ତୁ, ପରିସଂସ୍ଥାର ଯେଉଁ ଉପାଦାନ ଗୁଡ଼ିକ ଅଛି, ଏ ଉପାଦାନ କରୁଛି ଆପଣଙ୍କ ଦୁଇ ପ୍ରକାର, ଗୋଟେ ଜୈବିକ କାରକ, ଆଉ ଗୋଟେ ଅଛି ଅଜୈବିକ କାରକ। ଓକେ, ଗୋଟେ ଜୈବିକ କାରକ ଆଉ ଗୋଟେ ଅଛି ଅଜୈବିକ କାରକ। ମୂଳ ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ। ଏହା ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ରକ୍ଷା କରେ। ଏହାକୁ ମୂଳ ତୃଣ କୁହାଯାଏ। ବୁଝିହେଉଛି ନା? ଏହାକୁ ମୂଳ ତୃଣ କୁହାଯାଏ। ଆପଣଙ୍କର ବେଳେବେଳେ କ୍ୱେଶ୍ଚିନ୍ସ ମଧ୍ୟ ପଡ଼ିଯାଇପାରେ, ଆପଣ ଧ୍ୟାନ ଦେଇ ଦେଖନ୍ତୁ। ମୂଳ ତୃଣ, ମୂଳ ତୃଣ କ'ଣ ଆପଣଙ୍କର ନା, ମୂଳ ତୃଣ ହେଉଛି ଆପଣଙ୍କର ଯେତେବେଳେ ଗଛଟିଏ ଥାଏ, ଗଛର ମୂଳରେ ଯେଉଁ ଗଛର ଆପଣଙ୍କ ସପୋଜ ଏଇଟା ଗଛ ରହିଲା, ଗଛର ଏଇପଟେ ଯେଉଁ ସବୁ ଚେର ରହିଲା, ଚେରର ଏଇ ଭାଗରେ ଆଜ୍ଞା ଟୋପି ସଦୃଶ ଥାଏ, ଟୋପି ସଦୃଶ। ଏଇ ଟୋପି ସଦୃଶ ଯେଉଁ ଥାଏ, ଏହା ମାଟି ସହ ଘଷି ହୋଇକି କ'ଣ କରେ? କ୍ଷୟ ହେବାରୁ ରକ୍ଷା କରିଥାଏ। ଏଇ ଯେଉଁ ଟୋପି ଗୁଡ଼ିକୁ ଆଜ୍ଞା କ'ଣ କୁହାଯାଏ? ମୂଳ ତ୍ରାଣ କୁହାଯାଏ। ଧଳା କଲର ଦେଖିଥିବେ। ବୃନ୍ତର ଉପସ୍ଥିତି ଅନୁଯାୟୀ ଦୁଇ ପ୍ରକାର ବୃନ୍ତ ଥାଏ। ସବୃନ୍ତକ ପତ୍ର ଯେମିତି ଆମ୍ବ ଆଉ ପଣସ ଗଛ, ଅବୃନ୍ତକ ପତ୍ର ହେଉଛି ରଙ୍ଗଣୀ ଗଛର ପତ୍ର। ଫୁଲ ଉଦ୍ଭିଦରେ ହେଉଛି ଏକ ମୁଖ୍ୟ ଅଂଶ, ଜାଣିଥିବେ। ବୃତ୍ତ, ପାଖୁଡ଼ା, ଫୁଲ କେଶର, ଗର୍ଭ କେଶର ଏକ ଫୁଲର ବିଭିନ୍ନ ଅଂଶ। ସେମିତି ପାକଳ ପରାଗ ଏବଂ ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ଆପଣଙ୍କର ଅନୁଯାୟୀ। ଦେଖନ୍ତୁ, ଏବେ ଯିବା ଉଦ୍ଭିଦର ବିଭିନ୍ନ ଅଂଶ ବିଶିଷ୍ଟ ଉପରକୁ। ଏ କିଛି ସାରାଂଶ ଉପରେ ରହିଲା ଆପଣଙ୍କର। ଏବେ ଯିବା ଆପଣଙ୍କର ଉଦ୍ଭିଦର ବିଭିନ୍ନ ଅଂଶ। ବାହ୍ୟ ଦୃଷ୍ଟିରୁ ମୁଖ୍ୟତଃ ଦୁଇଟି ଅଂଶ ଅଛି। ମୂଳ ସଂସ୍ଥା ବାହ୍ୟ ଦୃଷ୍ଟିକୋଣରୁ ଦୁଇ ଗୋଟି ଆପଣଙ୍କର ମୂଳ ସଂସ୍ଥା ଏବଂ ପ୍ରହର ସଂସ୍ଥା। ଓକେ, ମୂଳ ସଂସ୍ଥା କ'ଣ, ପ୍ରହର ସଂସ୍ଥା କ'ଣ ଯିବା। ଓକେ, ମୂଳ ସଂସ୍ଥା ଅଛି ଏହା ଭୂମି ତଳେ ଥାଏ। ପ୍ରଥମେ ଅଛି ଏହା ଭୂମି ତଳେ ଥାଏ। ଏହା ଆଲୋକର ବିପରୀତ ଦିଗ, ଆଲୋକର ବିପରୀତ ଦିଗରେ ମାଧ୍ୟାକର୍ଷଣ ଦିଗରେ ଆପଣଙ୍କର ମୂର୍ତ୍ତିକା ଆଡ଼କୁ ବୃଦ୍ଧି ପାଏ। ପ୍ରହର ସଂସ୍ଥା କିନ୍ତୁ କ'ଣ, ଏହା ଭୂମି ଉପରେ ଥାଏ। ଏହା ଆଲୋକ ଦିଗରେ ବା ମାଧ୍ୟାକର୍ଷଣର ବିପରୀତ ଦିଗରେ ବୃଦ୍ଧି ପାଏ। ବୁଝିଲେ ନା? ପ୍ରହରର କଥା କହୁଛି, ହେଲା କି? ପ୍ରଥମେ ତ ହେଉଛି ଏହା ମୂର୍ତ୍ତିକା ଉପରେ ଥାଏ। ଏହା କିନ୍ତୁ କ'ଣ କରେ ନା ମାଧ୍ୟାକର୍ଷଣର ବିପରୀତ ଆଡ଼କୁ ଯାଏ। ମାଧ୍ୟାକର୍ଷଣର ଆପଣଙ୍କର ବିପରୀତ ଆଡ଼କୁ ଯାଏ। ଟିକେ ଭଲସେ ବୁଝିବା ଏହାକୁ। ଦେଖନ୍ତୁ, ଯଦି ଆମେ ପ୍ରହର କଥା ବୁଝିବା, ତାର ଉଦାହରଣ ଅଛି ଆପଣମାନଙ୍କର କାଣ୍ଡ, ପତ୍ର, ଫଳ। ଯଦି ମୂଳ ସଂସ୍ଥା ଆଡ଼କୁ ଯିବା, ଆପଣଙ୍କର ଉଦାହରଣ ହେବ ଚେର। ଓକେ, ଦେଖନ୍ତୁ କ'ଣ, ସପୋଜ ଇଏ ହେଉଛି ଆପଣଙ୍କର ଗୋଟେ ଗଛ। ଓକେ, ଦେଖନ୍ତୁ ଇଏ ଗଛର କ'ଣ ହେଉଛି ନା ମନେକର ମାଟି, ଇଏ ହେଲା ଚେର। ବୁଝିହେଲା? ଆପଣଙ୍କର ମାଧ୍ୟାକର୍ଷଣ ଶକ୍ତିର ନିୟମ କ'ଣ କହୁଛି? ଯଦି ଗଛରୁ ଗୋଟିଏ ଫଳ ତଳକୁ ଖସେ, ଗଛରୁ ଯଦି ଗୋଟିଏ ଫଳ ତଳକୁ ଖସେ, ସେ ସର୍ବଦା ଉପରକୁ ନ ଯାଇ କୁଆଡ଼କୁ ଯିବ? ତଳ ଆଡ଼କୁ ଯିବ। ତ ଏଠି ମୂଳ ସଂସ୍ଥା କ'ଣ କହିଲା ନା ଇଏ ଭୂମି ତଳେ ଅଛି, ୟାନିକି ଚେର କଥା କହିଲା।
ଆଲୋକ ମନେକର ଏଇପଟୁ ପଡ଼ୁଛି ନା, ଆପଣଙ୍କର ଆଲୋକ ହଉ, ମାଧ୍ୟାକର୍ଷଣ ଶକ୍ତି ହଉ, ଏପଟୁ ପଡ଼ୁଛି, ଇଏ ଠିକ୍ ତାର ବିପରୀତ ଦିଗରେ ଗତି କରୁଛି। ବୁଝିହେଉଛି ନା? ମାଧ୍ୟାକର୍ଷଣ ଦିଗରେ, ମାଧ୍ୟାକର୍ଷଣ ଦିଗରେ, ମାଧ୍ୟାକର୍ଷଣ ସବୁବେଳେ ତଳକୁ ଟାଣେ, ତଳ ଦିଗରେ ସେ ବଢ଼ୁଛି। ତେଣୁ ଆପଣଙ୍କର ପ୍ରଧାନ ଚେର, ଶାଖା ଚେର, ଯେଉଁ ଗୌଣ ଚେର, ମୁଖ୍ୟ ଚେର ଥାଏ, ଏଇସବୁ ଆଜ୍ଞା ତାର ହେଉଛି ମୂଳ ସଂସ୍ଥା। ଏ ନଥିଲେ ଆପଣଙ୍କର ବୃକ୍ଷକୁ ସଠିକ୍ ରୂପରେ ଜଳ, ଖଣିଜ ଲବଣ ମିଳିପାରିବ ନାହିଁ। ବୁଝିହେଲା ନା? କିନ୍ତୁ ଆପଣଙ୍କ ପ୍ରହର କଥା କହୁଛେ, ଏଇ ଯେଉଁ ୱାର୍ଡ଼ଟା ଆମେ ୟୁଜ୍ କରୁଛେ ପ୍ରହର କଥା, ଏହା ମୂର୍ତ୍ତିକା ଉପରେ ଥାଏ। ମୂର୍ତ୍ତିକା ଉପରେ କାଣ୍ଡଟା ଆପଣଙ୍କର ଏମିତି ଏମିତି ବଢ଼ି ବଢ଼ି ସେ ଯିବ। ଆପଣଙ୍କ ଶାଖା ପ୍ରଶାଖା ଏମିତି ଏମିତି ବଢ଼ିକି ଯିବ। ଆପଣଙ୍କର ପତ୍ର ମଧ୍ୟ ଆଜ୍ଞା ଏମିତି ବଢ଼ିକି ଯିବ, ଫଳ ମଧ୍ୟ ବୃଦ୍ଧି ପାଇବ। କିନ୍ତୁ ତାହା ମାଧ୍ୟାକର୍ଷଣର ବିପଦ। ମାଧ୍ୟାକର୍ଷଣ ସବୁବେଳେ କ'ଣ କରେ? ତଳକୁ ଖସାଏ। କିନ୍ତୁ ଏହା ତାର ବିପଦ ଦିଗରେ, ମାନେ ଉପରକୁ ଉପରକୁ ଉଠିକି ଯାଆନ୍ତି। ଆପଣ ଯଦି ଭୌଗୋଳିକ ଉପରକୁ ଯିବେ, ସରଳ ବୃକ୍ଷ ଅରଣ୍ୟ କଥା ଜାଣିଥିବେ, ତାହା କ'ଣ ହୁଏ ନା ସିଧା ପୁରା ମୃତ୍ତିକାରୁ ସିଧା ଯାଇଥାଏ, ଯାହାଫଳରେ ସୂର୍ଯ୍ୟାଲୋକ ତଳେ ପଡ଼େ ନାହିଁ। ଆପଣଙ୍କ ଦଲଦଲ ଅବସ୍ଥାରେ ସାଧାରଣତଃ ଜଙ୍ଗଲ ଥାଏ, ଆଉ ସେ ଦଲଦଲ ଅବସ୍ଥାରେ ବହୁ କ୍ଷତିକାରକ ଜୀବମାନେ ମଧ୍ୟ ରହିଥାନ୍ତି। ବୁଝିହେଉଛି ନା? ଏବେ ଯିବା ଆମେ ଯେଉଁ ମୂଳ ପଢ଼ୁଛେ, ଚେର ବା ମୂଳ, ଗୌଣମୂଳ ଯାହା ସବୁ କହିଲେ, ବୁଝିପାରିଲେ ନାହିଁ ତାକୁ? ଦେଖନ୍ତୁ, ନେକ୍ସଟକୁ ଯିବା। ଓକେ, ଆପଣଙ୍କର ଯିବା ମୂଳ ଏବଂ ତାର ବିଭିନ୍ନ ଅଂଶକୁ ଯିବା। ଫଟାଫଟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଶାରେ ସାରା ଖେଳେଇ ଦିଅନ୍ତୁ ଏହି ଚ୍ୟାନେଲ୍ ବିଷୟରେ। ଯଦି ପ୍ରକୃତରେ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି ଏବଂ ଭଲ ଲାଗୁଛି ଆପଣମାନଙ୍କ ଭିଡ଼ିଓ, ତାହେଲେ ଆପଣଙ୍କ ଫୋନ୍ରେ ଡାଏଲ୍ କରିପାରନ୍ତି 7978433098। ଆଜ୍ଞା, ଏଇ ନମ୍ବର ଡାଏଲ୍ କରନ୍ତୁ, ହାଇ ଲେଖନ୍ତୁ, ଜଏନ୍ ହେଇଯାଆନ୍ତୁ ଆମ ଗ୍ରୁପରେ। ଆଜ୍ଞା, ଉଦ୍ଭିଦର ଯେଉଁ ଅଂଶ ଭ୍ରୂଣମୂଳରୁ ବାହାରେ ମାଟି ଭିତରେ ଥାଏ, ତାହାକୁ ଆଜ୍ଞା ମୂଳ କୁହାଯାଏ। ମୁଁ କହିଥିଲି ଆପଣଙ୍କୁ, ଏଇଟା ଆପଣଙ୍କର ମାଟି ରହିଲା, ମାଟିର ତଳକୁ ଆପଣଙ୍କର ଯାଉଥିଲା, ସେଇଟା ହେଉଛି ଆପଣଙ୍କର ମୂଳ। ମୂଳ ପ୍ରଧାନ ମୂଳ, ଶାଖା ମୂଳ, ପ୍ରଶାଖା ମୂଳ। ତାହେଲେ ଏ ଯେଉଁ ମୂଳ ୱାର୍ଡ଼ଟି ଆମେ ୟୁଜ୍ କରୁଛେ, ତାହା ତିନି ପ୍ରକାରର ଆସିଲା। ଗୋଟିଏ ଆସିଲା ଆଜ୍ଞା ପ୍ରଧାନ ମୂଳ, ଯେ ମେନ୍। ଗୋଟେ ଆଜ୍ଞା ଆସିଲା ଆପଣଙ୍କର କ'ଣ, ଆପଣଙ୍କର କ'ଣ କଲା ନା ଶାଖା, ଆଉ ଗୋଟେ ଅଛି ପ୍ରଶାଖା। ଗୋଟେ ଶାଖା ଆଉ ଗୋଟେ ଅଛି ଆପଣଙ୍କର ପ୍ରଶାଖା। ବୁଝିହେଲା ନା? ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ, ଏହାକୁ ମୂଳତ୍ରାଣ କହନ୍ତି ବୋଲି ଆମେ ପୂର୍ବରୁ ମଧ୍ୟ ପଢ଼ିଛେ। ବୁଝିହେଉଛି ନା? ମୂଳତ୍ରାଣ କହିଲେ କ'ଣ ନା ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଏକ ଅଂଶ ରହିଥାଏ, ଏହାକୁ ମୂଳତ୍ରାଣ କୁହାଯାଏ। ମୂଳତ୍ରାଣ ମୂଳକୁ ମାଟି ସହ ଘଷି ହୋଇ କ୍ଷୟ ହେବାରୁ ଗଛକୁ ଦୃଢ଼ କରିବାରେ ସକ୍ଷମ ହୋଇଥାଏ। ମୂଳତ୍ରାଣ ପଛକୁ କୋଷ ବିଭାଜନ, ତାପରେ ଥିବା ବର୍ଦ୍ଧନଶୀଳ ଅଂଶ ହେଲା କି, ମୂଳତ୍ରାଣ ଗଛକୁ କୋଷ ବିଭାଜନ ଏବଂ ତାପରେ ଥିବା ବର୍ଦ୍ଧନଶୀଳ ଅଂଶ ମୂଳକୁ ବୃଦ୍ଧିରେ ସାହାଯ୍ୟ କରିଥାଏ। ଯଦି ମନେକର ମୁଁ ଆଉ ଥରେ ଗଛଟାକୁ ତିଆରି କରିବା ପାଇଁ ଚେଷ୍ଟା କରିବି, ତ ଏଇଟା ମନେକର ଗଛ, ଏଇଟା ରହୁଛି ଆପଣଙ୍କର ମୂର୍ତ୍ତିକା। ମୂଳତ୍ରାଣ ଯେଉଁ ରହିଲା, ମାନେ ଏଇଟା ଆପଣଙ୍କର ଚେର ସଦୃଶ ରହିଲା, ତେଣୁ ଏଠି ଟୋପି ଗୁଡ଼ା ରହିଲା, ସେ ହେଉଛି ମୂଳତ୍ରାଣ। ବା ଏଇ ମୂଳତ୍ରାଣ ଗୁଡ଼ିକ ମୂର୍ତ୍ତିକା ସହିତ ଘଷି ହେଉଛନ୍ତି। ଏଇ ମୂଳତ୍ରାଣ ତଳକୁ ରହିଲା କୋଷ ବିଭାଜନ ଏବଂ ତାପରେ ଥିବା ବର୍ଦ୍ଧନଶୀଳ ଅଂଶ, ମାନେ ବର୍ଦ୍ଧନ ମାନେ ବାନ୍ଧି ହେଇଥିବା ଅଂଶକୁ ଆମର ଯଦି ବାନ୍ଧି ନହେବ, ହେଲେ ଛୋଟ ମୋଟ ପବନ ବା ଛୋଟ ମୋଟ ଗୋଟେ ବନ୍ୟା, ବାତ୍ୟା, ଝଡ଼ ଯାହା ଆସିଲେ ଏ ଗଛ କ'ଣ ହେବ? ପୁରା ତଳକୁ ଡାଉନ୍ ହେଇଯିବ। ବା ଏ ଗଛ କ'ଣ ହେବ ନା ମୂଳରୁ ନିପାତ ହେଇଯିବାର ସମ୍ଭାବନା ଅଛି। ଗଛ କ'ଣ ହେବ ନା ଭାଙ୍ଗିଯିବାର ସମ୍ଭାବନା ଅଛି। କିନ୍ତୁ ଗଛକୁ ଆପଣ ଜାଣିଛନ୍ତି, ଏ ଚେର ହେଉଛି ଗଛର ମୂଳ ଜିନିଷ, ଯାହାଫଳରେ ସେ ମାଟିକୁ ବାନ୍ଧିକି ରଖିଥାଏ। ପ୍ରତ୍ୟେକ ଶାଖା ମୂଳ ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ, ମୂଳ ଲୋମ ଅଂଶ ମଧ୍ୟ ରହିଥାଏ। ବୁଝିପାରିଲେ ନା? ପ୍ରତ୍ୟେକ ଶାଖା ମୂଳରେ ମଧ୍ୟ ଏଗୁଡ଼ିକ ରହିଅଛି। ଦେଖନ୍ତୁ, ଯିବା, ଦେଖନ୍ତୁ, ମନେକର ଏହା ହେଉଛି ଏକ ଆପଣଙ୍କର ମୂଳ। ଏଇଠି ଆପଣମାନଙ୍କର ମୂଳରେ ଏମିତି ବାହାରିଥାଏ। ଏକ୍ଜାମ୍ପଲ୍ ଆପଣ ଦେଖିଥିବେ, ଯେଉଁ ଆପଣଙ୍କର କ'ଣ ଯେକୌଣସି ଗଛ ଉପାଡ଼ିଲା ପରେ ଥାଏ। ଏଇ ଗୋଟିକ ହେଉଛି ଆପଣଙ୍କର ଶାଖା ମୂଳ। ଏଇ ମେନ୍ ଏଟା ହେଉଛି ଆପଣଙ୍କର ପ୍ରଧାନ ମୂଳ ଏବଂ ଏଇ ଯେଉଁ ସରୁ ହେଇକି ବାହାରିଲା, ଏଇଟା ହେଉଛି ଆପଣଙ୍କର ମୂଳ ତ୍ରାଣ, ଟୋପି ସଦୃଶ ଆପଣ କହୁଥିଲେ ମୂଳ ତ୍ରାଣ। ଆଉ ଏଇ ଯେଉଁ ଛୋଟ ଛୋଟ ଗୁଡ଼ା ବାଲା, ମାନେ ଗୋଟେ ବଡ଼ ଡାଳ, ତାପରେ ଛୋଟ ଛୋଟ ଡାଳ, ଏଇଟା ହେଉଛି ଆପଣଙ୍କର ପ୍ରଶାଖାର। ବୁଝିପାରିଲେ ନା? ଇଏ ହେଉଛି ଆପଣଙ୍କର ଗଛର ବା ଆପଣଙ୍କର ମୂଳର ବିଭିନ୍ନ ଅଂଶ। ବୁଝିହେଉଛି? ଛୋଟ ଗଛ ଯେତେବେଳେ ଆପଣ ଗୋଟେ ଶାଗ ଗଛକୁ ଉପାଡ଼ି ଦେବେ, ଆର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଏଇଟା। ପ୍ରଧାନ ମୂଳ କାହାକୁ କୁହାଯିବ? ଶାଖା ମୂଳ, ପ୍ରଶାଖା ମୂଳ, ମୂଳ ତ୍ରାଣ। ହେଲା କି? ଯିବା ତାପରେ ଆପଣମାନଙ୍କୁ ଯିବା ଟିସୁ, ଆପଣଙ୍କର ଟିସୁ ସଂସ୍ଥାନ ଉପରେ ବା ଆପଣଙ୍କର ଟିସୁ ସିଷ୍ଟମ ଉପରେ। ଓକେ, ଦେଖନ୍ତୁ, ପ୍ରଥମ ପଏଣ୍ଟ ଆମକୁ ଯିବା ଯେ କୋଷମାନଙ୍କର ସମାହାରକୁ ହିଁ ଟିସୁ କୁହାଯାଏ। ମନେ ରଖନ୍ତୁ, କୋଷମାନଙ୍କର ସମାହାରକୁ, କୋଷମାନଙ୍କର ସମାହାରକୁ ଆପଣଙ୍କର ଟିସୁ କହିବା। ସ୍ଥୂଳତଃ ଟିସୁ କହିପାରିବା। ଏବେ ବୈଜ୍ଞାନିକ ପାହା ଗୋଟେ ବଢ଼ିଆ ପଏଣ୍ଟଟେ ଅଛି, ମନେ ରଖନ୍ତୁ, ବୈଜ୍ଞାନିକ ପାହା। ଓକେ, ବୈଜ୍ଞାନିକ ପାହାଙ୍କ ମତରେ କ'ଣ ହେଲା ନା ସମଜାତୀୟ, ପୁରା ସିମିଲାରିଟି ଥିବା ଦରକାର, ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା ସମଜାତୀୟ କୋଷରୁ ଉତ୍ପନ୍ନ ଏବଂ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ, ମନେ ରଖନ୍ତୁ, କୋଷମାନଙ୍କର ଆପଣଙ୍କର ସମାହାରକୁ ଟିସୁ କୁହାଯାଏ। ଏହା କାହା ମତ? ବେଳେବେଳେ ପଡ଼େ ଯେ ସମଜାତୀୟ କୋଷ ଉତ୍ପନ୍ନ ଏକ ପ୍ରକାରର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ। ଏହା କାହାର ମତ? ମନେ ରଖନ୍ତୁ, ଏଥିରେ ଦୁଇ ଗୋଟି କ୍ୱେଶ୍ଚନ୍ସ ଆପଣମାନଙ୍କ ପାଖରେ ଅଛି, ବୈଜ୍ଞାନିକ ପାହା ଏବଂ ବୈଜ୍ଞାନିକ ପାହାଙ୍କ ମତରେ ଅର୍ଥ କ'ଣ ନା ସମଜାତୀୟ କୋଷରୁ ଉତ୍ପନ୍ନ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କର ସମାହାରକୁ ଟିସୁ କୁହାଯାଏ ବୋଲି। ବୁଝିହେଉଛି ନା? ଓକେ। ସମଜାତ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରୁଥିଲେ ତାହାକୁ ଆଜ୍ଞା ଆମର କ'ଣ କୁହାଯାଏ? ଅର୍ଗାନ ବା ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଯେଉଁଟା କହୁଛେ। ଆଉ ଥରେ କହିନେବି, ସମଜାତ ସମଗଠନ ବିଶିଷ୍ଟ ଅନେକ ଟିସୁ, ସମଜାତ ସମଗଠନ ବିଶିଷ୍ଟ ଅନେକ ଟିସୁ ସାମୂହିକ ଭାବରେ ଶରୀରର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ ଯଦି କରୁଛନ୍ତି, ତାହାକୁ ଆମେ କହୁଛେ ଅଙ୍ଗ ବା ଅର୍ଗାନ। ବୁଝୁଛି ନା? କେତେକ ଅଙ୍ଗ ମିଶିଲେ ଆଜ୍ଞା ଗୋଟେ ଅଙ୍ଗ ସଂସ୍ଥାନ ଗଠନ ହୁଏ। କେତେ ଗୁଡ଼ିଏ ଅଙ୍ଗ ମିଶିଲେ ଆପଣଙ୍କର ଅଙ୍ଗ ସଂସ୍ଥାନ ଘଟିବ। ବୁଝୁଛି? ଏହି ଅଙ୍ଗ ସଂସ୍ଥାନ ସାଧାରଣତଃ ପ୍ରାଣୀମାନଙ୍କ ଶରୀରରେ ପରିଲିଖିତ ହୋଇଥାଏ, ଯେମିତିକି ରକ୍ତ ଚଳନ ସଂସ୍ଥାନ, ପରିପାକ ସଂସ୍ଥାନ, ରେଚନ ସଂସ୍ଥାନ, ଶ୍ୱସନ ସଂସ୍ଥାନ। ବୁଝିହେଉଛି ନା? ଏଇ ତାହେଲେ ଆଉଥରେ ବୁଝି ନେବା ଟିକେ। ସମଜାତ ସମଗଠନ ବିଶିଷ୍ଟ ଅନେକ ଟିସୁ ଯେତେବେଳେ ମିଶନ୍ତି ସାମୂହିକ ଭାବରେ, ଆମେ କ'ଣ କହିଲେ ନା ସେମାନଙ୍କୁ ଅର୍ଗାନ।
ଏ ଅର୍ଗାନ ଗୁଡ଼ିକ ମିଶିକି କ'ଣ ହେଲା? ଅଙ୍ଗ ସଂସ୍ଥାନ ବା ଅର୍ଗାନ ସିଷ୍ଟମ୍ସ। ଯେମିତିକି ପ୍ରାଣୀମାନଙ୍କ ଭିତରେ କେଉଁ କେଉଁ ସଂସ୍ଥାନ ଦେଖାଯାଏ? ଯେମିତିକି ଆପଣମାନଙ୍କର ରକ୍ତ ସଞ୍ଚାଳନ ସଂସ୍ଥାନ, ଆପଣଙ୍କର ପରିପାକ ସଂସ୍ଥାନ ବା ଡାଇଜେଷ୍ଟିଭ ସିଷ୍ଟମ୍ସ, ରେଚନ ଏବଂ ଶ୍ୱସନ, ରେସ୍ପିରେଟୋରୀ ସିଷ୍ଟମ, ଏକ୍ସକ୍ରିଟୋରୀ ସିଷ୍ଟମ୍ସ, ଏସବୁ ସଂସ୍ଥାନ ହେଉଛି ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ପ୍ରାଣୀମାନଙ୍କ କୋଷରେ ଯେଉଁ କୋଷ ଭିତ୍ତି ବା ସେଲ୍ ୱାଲ୍ ନଥିବାରୁ ସେମାନଙ୍କ ଟିସ୍ୟୁର ଗଠନ, କାର୍ଯ୍ୟପ୍ରଣାଳୀ ଉଦ୍ଭିଦମାନଙ୍କ ଟିସ୍ୟୁ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସାଧାରଣତଃ ଆମେ ଟିସ୍ୟୁକୁ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟିଏ ଆପଣଙ୍କର ଉଦ୍ଭିଦ ଟିସ୍ୟୁ ଏବଂ ଗୋଟିଏ ଆପଣଙ୍କର ପ୍ରାଣୀମାନଙ୍କର ଟିସ୍ୟୁ। ବୁଝିହେଉଛି ନା? ଏବେ ଆମେ ଯିବା ଉଦ୍ଭିଦ ଟିସ୍ୟୁ ଉପରକୁ ବା ପ୍ଲାଣ୍ଟ ଟିସ୍ୟୁ ଉପରକୁ। ଓକେ, ଆପଣଙ୍କର ଉଦ୍ଭିଦ ଟିସ୍ୟୁ। ଓକେ, ଦେଖନ୍ତୁ, ବା ଯେଉଁ ଆପଣଙ୍କର ଉଦ୍ଭିଦ ଟିସ୍ୟୁ ବା ଆପଣଙ୍କର ପ୍ଲାଣ୍ଟ ଟିସ୍ୟୁ ଉପରକୁ ଯିବା। ପିଲାମାନେ, ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଜରୁରୀ ହିଟ୍ କରନ୍ତୁ। ଓକେ, ଦେଖନ୍ତୁ, ଉଦ୍ଭିଦ ଶରୀର ବିଭିନ୍ନ ପ୍ରକାର କୋଷର ଆଜ୍ଞା ଏକ ସମାହାର। ଉଚ୍ଚ ଶ୍ରେଣୀ ଉଦ୍ଭିଦମାନଙ୍କ ଶରୀରର ଭିନ୍ନ ଭିନ୍ନ ଅଂଶ ଭିନ୍ନ ଭିନ୍ନ ପ୍ରକାର କୋଷକୁ ନେଇ ଗଠିତ। ଉଚ୍ଚ ଶ୍ରେଣୀର ଉଦ୍ଭିଦମାନଙ୍କ ଠାରେ ବିଭିନ୍ନ ପ୍ରକାର ଟିସ୍ୟୁ ଦେଖାଯାଇଥାଏ। ଆପଣଙ୍କର ଆକାର, ସ୍ଥାନ, କାର୍ଯ୍ୟ ଏବଂ ବିକାଶ, ଏଇ 4-5 ପ୍ରକାର ଧାରାକୁ ନେଇକରି ଆପଣଙ୍କର ଏ ଯେଉଁ ଟିସ୍ୟୁ ଅଛି ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କ ମେରିଷ୍ଟେମାଟିକ୍ ଟିସ୍ୟୁ, ନମ୍ବର 2 ଆପଣଙ୍କର ହେଉଛି ସ୍ଥାୟୀ ଟିସ୍ୟୁ। ଓକେ, ମେରିଷ୍ଟେମାଟିକ୍ ଟିସ୍ୟୁ, ସ୍ଥାୟୀ ଟିସ୍ୟୁ। ଦେଖିବା ଏବେ ଏଇ ମେରିଷ୍ଟେମାଟିକ୍ ଟିସ୍ୟୁ କ'ଣ। ଭ୍ରୂଣ ଟିସ୍ୟୁ ଏବଂ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନ ମୁଖ୍ୟତଃ ମେରିଷ୍ଟେମାଟିକ୍ ଟିସ୍ୟୁର ଆପଣଙ୍କର ଅନ୍ତର୍ଭୁକ୍ତ। ତ ଆପଣ ମନେ ରଖନ୍ତୁ, ଯେମିତି ଆମେ ମାତୃଗର୍ଭରୁ ଜନ୍ମ ନେଉଛେ, ସେଥିପାଇଁ ସେମିତି ଟିସ୍ୟୁର ଯିଏ ଭ୍ରୂଣ ଟିସ୍ୟୁ ଏବଂ ତାର ଯେଉଁ ବିଭାଜନ କ୍ଷମତା, ବିଭାଜନ ଅପତ୍ୟ କୋଷ, ଓକେ, ଯାହା ବି କିଛି ରହିଲା ତାକୁ ହିଁ କୁହାଯାଏ ଆପଣଙ୍କର ମେରିଷ୍ଟେମାଟିକ୍ ଟିସ୍ୟୁ। ଏଗୁଡ଼ିକ ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରଖିଥାନ୍ତି। ଏହି ଟିସ୍ୟୁର ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ, ଫୁଲ ଇତ୍ୟାଦି ଦେଖାଯାଇଥାଏ। ମେରିଷ୍ଟେମାଟିକ୍ ଟିସ୍ୟୁ ଦ୍ୱାରା ସ୍ଥାନକୁ, ଟିସ୍ୟୁ ଥିବା ସ୍ଥାନକୁ ମେରିଷ୍ଟମ୍ କୁହାଯାଏ। ଯେଉଁଠି ଥାଏ ତାକୁ କ'ଣ କହନ୍ତି? ମେରିଷ୍ଟମ୍, ମନେ ରଖନ୍ତୁ। ଓକେ, ତାପରେ ଯଦି ପ୍ରାଥମିକ ମେରିଷ୍ଟମ୍ କ'ଣ ନା, ସାଧାରଣତଃ ଏକ ଟିସ୍ୟୁ ଉଦ୍ଭିଦର କାଣ୍ଡ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ଏହାର ବିଭାଜନ ଦ୍ୱାରା କାଣ୍ଡ ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ପ୍ରଶାଖା ମଧ୍ୟ ସୃଷ୍ଟି ହୋଇଥାଏ। ଯେମିତି ଆପଣ କୌଣସି ଦେଖିଥିବେ, କୌଣସି ଲୋକ ଆପଣଙ୍କର ଫୁଲ ହେଉ ବା ଆପଣଙ୍କର ତୁଳସୀ ପତ୍ର ହେଉ, ଅଗରୁ ଛିଣ୍ଡେଇ ଦେଲା ପରେ ସେ ଆଉ ଟିକେ କଅଁଳି ଉଠିଥାଏ, ଆଉ ଟିକେ ଝଙ୍କାଳିଆ ହୋଇଥାଏ। ତ ଏଇଟା ହେଉଛି ମେରିଷ୍ଟୋମାଟିକ୍ର ଟିସ୍ୟୁର କାମ। ତାପରେ ଥିଲା ଆପଣଙ୍କ ସେକେଣ୍ଡାରୀ ମେରିଷ୍ଟମ୍ କ'ଣ କଥା କ'ଣ ନା, ପ୍ରାଥମିକ ମେରିଷ୍ଟଟିକ୍ ଟିସ୍ୟୁର ଉତ୍ପନ୍ନ କେତେକ ସ୍ଥାୟୀ ଟିସ୍ୟୁ ପୁଣି ବିଭାଜନକ୍ଷମ ହୋଇ ଉତ୍ତର ମେରିଷ୍ଟଟିକ୍ ଅମଳ ଆପଣଙ୍କର ଟିସ୍ୟୁ କହନ୍ତି। ଏହା ବିକାଶର ପରବର୍ତ୍ତୀ ଅବସ୍ଥାରେ ହୋଇଥିବା ଯୋଗୁଁ ଏହାକୁ ଦ୍ୱିତୀୟ ବୋଲି କୁହାଯାଇପାରିବ। ତେଣୁ ଆପଣଙ୍କର ଯେଉଁ ମେରିଷ୍ଟୋମାଟିକ୍ ରହୁଛି, ମନେ ରଖନ୍ତୁ, ମେରିଷ୍ଟେମାଟିକ୍ ରହିଛି ଆପଣଙ୍କର ତିନି ପ୍ରକାର। ଆପଣଙ୍କର ଅଗ୍ରସ୍ଥ, ପାର୍ଶ୍ୱିକ, ଅନ୍ତର୍ବିଷ୍ଟ। ଓକେ, ଆପଣଙ୍କର ମେରିଷ୍ଟମାଟିକ୍ ହେଉଛି ତିନି ପ୍ରକାରର: ଅଗ୍ରସ୍ଥ, ପାର୍ଶ୍ୱିକ ଏବଂ ଆପଣଙ୍କର ଅନ୍ତର୍ବିଷ୍ଟ। ଏବେ ଯିବା ଅଗ୍ରସ୍ଥ କ'ଣ ବା ଏପିକାଲ। ଏପିକାଲ ଆପଣଙ୍କର ଏଇଟା ଲ୍ୟାଟେରାଲ। ଓକେ, ଏଇଟା ହେଉଛି ଇଣ୍ଟେକାଲାରୀ। ଓକେ, ଏବେ ଯିବା। ଏହା କାଣ୍ଡ ଏବଂ ଚେରର ଅଗ୍ରଭାଗରେ ରହି ସେମାନଙ୍କ ଉଚ୍ଚତା ବୃଦ୍ଧି ପାଇଥାଏ। ଅଗ୍ରସ୍ଥ କହିଲେ ଉଚ୍ଚତା ବୃଦ୍ଧି କରିବା ସାହାଯ୍ୟ କରିଥାଏ। ଏହା ଦେଖିବା କେଉଁଠି ଥାଏ ନା ଆପଣଙ୍କର କାଣ୍ଡ ଏବଂ ଚେର। ଏହାର କାମ ହେଉଛି କ'ଣ? ଉଦ୍ଭିଦର ଉଚ୍ଚତା ବୃଦ୍ଧି କରିବା। ପାର୍ଶ୍ୱିକ ହେଉଛି କ'ଣ? ଏହା ପ୍ରକାର ମେରିଷ୍ଟମ୍ ଟିସ୍ୟୁ କାଣ୍ଡ ମୂଳରେ ଅନୁଲମ୍ବ ପଟି ଭାବରେ ରହିଥାଏ। ଏହା ସାଧାରଣତଃ କାଣ୍ଡ ଏବଂ ମୂଳର ପରିଧି ବୃଦ୍ଧି କରିଥାଏ। ଏଥିରେ ଥିବା କୋଷ ଗୁଡ଼ିକ ଆକାରରେ ଛୋଟ, ଆୟତାକାର, ଗୋଟିଏ ମାତ୍ର ସମତଳରେ ବିଭାଜିତ ହୋଇଥାନ୍ତି। ତାପରେ ଲାଷ୍ଟକୁ ଯିବ ଅନ୍ତର୍ବିଷ୍ଟ ପାଖକୁ। ଏହି ଟିସ୍ୟୁ ସାଧାରଣତଃ ଏକ ବୀଜପତ୍ର। ଉଦ୍ଭିଦମାନଙ୍କ ମୁଣ୍ଡରେ ଥିବା ଗଣ୍ଠି ଉପରେ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ। ଏହି ଟିସ୍ୟୁର କୋଷମାନଙ୍କର ବିଭାଜନ ଦ୍ୱାରା ଗଣ୍ଠି ଉପରେ ପବନ ଲମ୍ବରେ ବୃଦ୍ଧି ଘଟିଥାଏ। ଓକେ, ତାପରେ ଆପଣଙ୍କର ସ୍ଥାୟୀ ଟିସ୍ୟୁ କଥା ଯିବା, ବୁଝୁଛେ? ଆପଣଙ୍କର ମେରିଷ୍ଟମାଟିକ୍ ଟିସ୍ୟୁରେ ସୃଷ୍ଟି ହୋଇଥିବା କୋଷମାନଙ୍କର କ୍ରମ ବିକାଶ, ଗଠନ, ପୃଥକୀକରଣଟି ସ୍ଥାୟୀ ଟିସ୍ୟୁ ଦ୍ୱାରା ହିଁ ଗଠିତ ହୋଇଥାଏ। ଉଦ୍ଭିଦ ଶରୀରର ଗଠନର ଆବଶ୍ୟକତା ଅନୁଯାୟୀ ସ୍ଥାୟୀ କୋଷ ଗୁଡ଼ିକ ବିଭିନ୍ନ ଯୋଜନାରେ ସଜା ହୋଇ ଭିନ୍ନ ଭିନ୍ନ ପ୍ରକାରର ସ୍ଥାୟୀ ଟିସ୍ୟୁ ସୃଷ୍ଟି କରିଥାନ୍ତି। ଆକାର, ପ୍ରକାର, କାର୍ଯ୍ୟ ଅନୁସାରେ ଯଦି ଶ୍ରେଣୀ ଟିସ୍ୟୁକୁ ବିଭାଗ କରାଯାଏ, ଦୁଇ ପ୍ରକାର: ସରଳ ଏବଂ ଜଟିଳ। ଯଦି ସରଳ ଟିସ୍ୟୁକୁ ଆମେ ଯିବା ବା ସିମ୍ପଲ ଟିସ୍ୟୁକୁ ଯିବା, ଗୋଟିଏ ପ୍ରକାରର କୋଷ ଦ୍ୱାରା ଗଠିତ ଏହି ଟିସ୍ୟୁ କେବଳ ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପାରେନକାଇମା, କୋଲାନକାଇମା, ସ୍କେରେନକାଇମା। ଏ ଯେଉଁ ଆପଣଙ୍କର ସିମ୍ପଲ ଟିସ୍ୟୁ ରହୁଛି, ଓକେ, ସିମ୍ପଲ ଟିସ୍ୟୁ ଯେଉଁ ରହୁଛି, ଏହା ତିନି ପ୍ରକାର ରହୁଛି। ପାରେନକାଇମା, ଆପଣଙ୍କର କୋଲାନକାଇମା ଏବଂ ପାରେନକାଇମା, କୋଲାନକାଇମା ପରେ ସ୍କେରେନକାଇମା। ଓକେ, ଆପଣ ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ରହରିତ ରହିଥାଏ। ସାଧାରଣତଃ ପତ୍ର କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସ୍ୟୁକୁ କ୍ଲୋରନକାଇମା କୁହାଯାଏ। କୋଲନକାଇମା ଏହି ଟିସ୍ୟୁ ସାଧାରଣତଃ ଆପଣଙ୍କର ଜୀବନ୍ତ, ଲମ୍ବାକାର, ଦୁଇ ପଟରେ ମୁନିଆ ହୋଇଥାଏ ଏବଂ କୋଷ ଗୁଡ଼ିକ କୋଷ ଭିତ୍ତି ମୋଟା ଏବଂ ଅନ୍ତଃକେଶୀୟ ସ୍ଥାନରେ ଆପଣଙ୍କ ଲିଗ୍ନିନ୍ ଥିବାରୁ ଏହି ଟିସ୍ୟୁ ଟାଣ ଏବଂ ନମନୀୟ ହୋଇଥାଏ। ଏହାଦ୍ୱାରା ଉଦ୍ଭିଦର ପତ୍ର, କାଣ୍ଡ, ଚେର ଇତ୍ୟାଦି ବିଭିନ୍ନ ଦିଗକୁ ଆପଣଙ୍କର ପଠେଇ ପାରନ୍ତି ଏବଂ ସହଜରେ ଭାଙ୍ଗନ୍ତି ନାହିଁ। ପତ୍ରର ଧାନ, ଡେମ୍ଫ ଏବଂ କାଣ୍ଡର ଅଧିବଚନ ବା ହାଇଡ୍ରୋମେସିଡ୍ ରହି ଟିସ୍ୟୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ସ୍କେରେନକାଇମା କ'ଣ? ଯେଉଁଟା ଲାଷ୍ଟରେ ଆପଣଙ୍କର ରହିଛି। ଏହି ଟିସ୍ୟୁର କୋଷ ଗୁଡ଼ିକ ମୃତ ଅଟନ୍ତି। ଏହାର କୋଷ ଭିତରେ ବହୁ ପରିମାଣର ଲିଗ୍ନିକ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ, ଶକ୍ତ ହୋଇଥାଏ। ଗଠନ ଅନୁସାରେ ମଧ୍ୟ ଟିସ୍ୟୁ ଦୁଇ ପ୍ରକାର ଏବଂ ଦୃଢ଼ ତନ୍ତୁ, ଦୃଢ଼ କୋଷ। ଏହି ପ୍ରକାର ଟିସ୍ୟୁ ନଳିତା ଓ ଛଣପଟ ଇତ୍ୟାଦି ଥାଏ। ଦୃଢ଼ କୋଷ ଗୁଡ଼ିକ ଉଦ୍ଭିଦରେ ଅଧିକ କ୍ୟୁରିନ୍, ସୁବେରିନ୍ ଜମା ହୋଇଥିବାରୁ ଏହାର ପୃଥକ ପଥର ଭଳି ଟାଣ ନିଦା ହୋଇଥାଏ। ଏଥିପାଇଁ ଦୃଢ଼ କୋଷ ଗୁଡ଼ିକୁ ଷ୍ଟୋନ୍ ସେଲ୍ସ ମଧ୍ୟ କୁହାଯାଏ। ନେକ୍ସଟ, ଜଟିଳ ଟିସ୍ୟୁ ବା କମ୍ପ୍ଲେକ୍ସ ଟିସ୍ୟୁ ଅଛି ଆପଣଙ୍କର କ'ଣ ନା, ଏହି ପ୍ରକାର ଟିସ୍ୟୁ ବିଭିନ୍ନ ପ୍ରକାର ସରଳ ଟିସ୍ୟୁକୁ ନେଇ ଆପଣଙ୍କର ଗଠିତ ହୋଇଥାଏ। ଏଠାରେ ସମସ୍ତ କୋଷ ସଂଗଠିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରନ୍ତି। ଜଟିଳ ଟିସ୍ୟୁ ଦୁଇ ପ୍ରକାର ପୁଣି, ଜାଇଲେମ୍, ଫ୍ଲୋଏମ୍। ଯଦି ଜାଇଲେମ୍ କଥା ଚିନ୍ତା କରିବା, ଜାଇଲେମ୍ ହେଉଛି ଲମ୍ବା, ସରୁ, ଦୁଇ ପଟକୁ ମୁନିଆ ଥାଏ ଏବଂ ଏହାର କୋଷ ଭିତରେ ଅଧିକ ପରିମାଣର ଲିଗ୍ନିନ୍ ଜମା ହେବା ଫଳରେ ଏଗୁଡ଼ିକ ଦୃଢ଼ ଏବଂ ସ୍ତୁତ ହୋଇଥାଏ। ଏହା ଏକ ମୃତ ଟିସ୍ୟୁ, ଏଣୁ ଏଥିରେ ଥିବା କୋଷ ଗୁଡ଼ିକ ସାଇଟୋପ୍ଲାଜମ ନଥାଏ। କୋଷ ଗୁଡ଼ିକ ଲମ୍ବ ଭାବରେ ପରସ୍ପର ସହିତ ଆପଣଙ୍କ ସଜ୍ଜିତ ହୋଇ ନଦୀ ବଙ୍କା ସଦୃଶ ଥାନ୍ତି। ବୁଝିହେଉଛି? ବଙ୍କା ସଦୃଶ ଆପଣଙ୍କର ଥାନ୍ତି। ଯଦି ଆପଣ ଚିନ୍ତା କରିବେ ଅନ୍ୟ କିଛି ଭେସେଲ ଉପରେ ଏବଂ ଆପଣଙ୍କର ହେଉଛି xylem, parenchyma, xylem fibre, phloem ଏସବୁ ରହିଛି, ସବଜୋନ୍ ସବୁ କିଛି ଅଛି। ଓକେ, ତ ଏଇଟା ହାଫ୍ ପାର୍ଟ ହୁଏତ ଯାଇଛି, ଅଦର କିଛି ପାର୍ଟ ଅଛି। ତ ନେକ୍ସଟ ଟାଇମ୍ ଦେଖିବା ଆନାଦର ପାର୍ଟ। ସେଥି ପର୍ଯ୍ୟନ୍ତ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। Thank you, have a nice day.